ମନ୍ଦିର ପରିଚାଳନାରେ ଅନିୟମିତତା ଅଭିଯୋଗ, ଟ୍ରଷ୍ଟ ବୋର୍ଡ ପରିବର୍ତ୍ତନ ଦାବିରେ 6 ଘଣ୍ଟିଆ କୁଜଙ୍ଗ ବଜାର ବନ୍ଦ, ମନ୍ଦିର ସମ୍ମୁଖରେ ପ୍ରତିବାଦ। କୁଜଙ୍ଗ ବଳଦେବଜୀଉ ମନ୍ଦିର ପରିଚାଳନାରେ ଅନିୟମିତତା ପ୍ରତିବାଦରେ 6 ଘଣ୍ଟିଆ କୁଜଙ୍ଗ ବନ୍ଦ ପାଳିତ ହୋଇଯାଇଛି। ପୂର୍ବରୁ କୁଜଙ୍ଗ ସଚେତନ ମଞ୍ଚ ପକ୍ଷରୁ ମନ୍ଦିର ପରିଚାଳନାରେ ଅନିୟମିତତା ଅଭିଯୋଗ କରି କୁଜଙ୍ଗ ବଜାର ବନ୍ଦ ଡାକରା ଦିଆଯାଇଥିଲା। ତେବେ ଆଜି ଏହି ଡାକରା ଯୋଗୁଁ କୁଜଙ୍ଗ ବଜାର ସକାଳୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ପୂର୍ବରୁ ଏହି ମନ୍ଦିର ପରିଚାଳନା ହୋଇଆସୁଥିବା ବେଳେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଉଦ୍ୟମରେ ପରିଚାଳନା ଟ୍ରଷ୍ଟ ଗଠନ କରାଯାଇ ଏଣ୍ଡାମେଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ତେବେ ପରିଚାଳନାରେ ବ୍ୟାପକ ଅନିୟମିତତା ସହ ଚଳିତ ବର୍ଷ କୁଜଙ୍ଗ ଦୋଳ ମେଳଣ ବନ୍ଦ ରହିବା ନେଇ ଅଭିଯୋଗ ହୋଇଛି। ତେବେ ପରିଚାଳନାରେ କୌଣସି ଅନିୟମିତତା ହୋଇନଥିବା ବେଳେ କେତେକ ଚକ୍ରାନ୍ତକାରୀ ପରିଚାଳନା ଟ୍ରଷ୍ଟକୁ ଭାଙ୍ଗି ନିଜେ କ୍ଷମତା ଅକ୍ତିଆର ପାଇଁ ଏପରି ମିଥ୍ୟା ଅଭିଯୋଗ କରିଥିବା କହିଛନ୍ତି ଟ୍ରଷ୍ଟ ସମ୍ପାଦକ। ଅନିୟମିତତା ହୋଇଥିଲେ ତାହାକୁ ଏଣ୍ଡାମେଣ୍ଟ ବୁଝିବ, ତେଣୁ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ପାଲଟା ଅଭିଯୋଗ କରିଛନ୍ତି ଆଇନଜୀବୀ ସତ୍ୟନାଥ ବିଶ୍ୱାଳ।
କିଛି ଅନିୟମିତତା ହେଇନି। ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ଼ ଏଇଟା ହେଉଛି ଏଣ୍ଡାମେଣ୍ଟ କମିଶନରଙ୍କ ଅଧୀନରେ ଏଇଟା ରନ୍ କରୁଛି। ଏଇଟା ଗଭର୍ଣ୍ଣମେଣ୍ଟ, ପିଓରଲି ଗଭର୍ଣ୍ଣମେଣ୍ଟ ସଂସ୍ଥା। ଏଥିରେ ଇନ୍ସପେକ୍ଟର ଯିଏ ଏଠି ଅଛନ୍ତି, ଲୋକାଲ ଇନ୍ସପେକ୍ଟର, ସିଏ ତତ୍ତ୍ୱାବଧାନରେ ତାଙ୍କ ଗାଇଡ଼ରେ ଟ୍ରଷ୍ଟ ପରିଚାଳନା ହେଉଛି ଏବଂ ତା'ର ବର୍ଷକୁ ବର୍ଷ ଅଡ଼ିଟ୍ ଚାଲିଛି। ଯାହା ଆୟ ବ୍ୟୟ, ତା'ର ସମ୍ପତ୍ତିର ମାଲିକାନା, ଠାକୁରଙ୍କର ଯାହା ଆଳି ଅଳଙ୍କାର ଯାହା ସବୁ ଅଛି, ରେଜିଷ୍ଟର ମେଣ୍ଟେନ୍ ହେଉଛି ଏବଂ ସମସ୍ତ ଖର୍ଚ୍ଚ ଆୟ ବ୍ୟୟ ସବୁ ମେଣ୍ଟେନ୍ ହେଇକି ରଖୁଛି। ସେଥିପାଇଁ ଆମର ସ୍ୱତନ୍ତ୍ର ଜଣେ ରିଟାୟାର୍ଡ଼ RI, ଯିଏକି ସୁନ୍ଦର ବାବୁ, ସେ ଅନରାରୀ ମେମ୍ବର ରଖିକି ସେସବୁ ବୁଝା ତାଙ୍କର ହିସାବ ରଖୁଛନ୍ତି।
କୁଜଙ୍ଗ ସଚେତନ ମଞ୍ଚ ତରଫରୁ ଆଜି ଯେଉଁ କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି ଏବଂ ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ଧାରଣା ଦିଆଯାଇଛି, ଆମର କହିବା କଥା ହେଲା, ଏଠି କାଳ କାଳର ମେଲଣକୁ ଯେଉଁ ଟ୍ରଷ୍ଟ ବୋର୍ଡ ଆଜି ବନ୍ଦ କରିଦେଇଛି, ସେ ଟ୍ରଷ୍ଟ ବୋର୍ଡ ପରିବର୍ତ୍ତନ ଦାବିରେ ଏବଂ ଏଇ ଯେଉଁ ଟ୍ରଷ୍ଟ ବୋର୍ଡ ଅଛି, ଏ ଦୀର୍ଘକାଳ ଧରି ରହିଲା ପରେ ଏ ମନ୍ଦିରର ଆୟ ବ୍ୟୟର ହିସାବକୁ ସାର୍ବଜନୀନ କରିବା ଏବଂ ନୂତନ ଟ୍ରଷ୍ଟ ବୋର୍ଡ ଗଠନ କରିବା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଏବଂ ସ୍ୱଚ୍ଛ ନିରପେକ୍ଷ ଲୋକମାନଙ୍କୁ ନେଇ ଏକ ଉତ୍ତରଦାୟୀ ଟ୍ରଷ୍ଟ ବୋର୍ଡ ଗଠନ କରିବା ଦାବିରେ ଆମର ଆଜି ଏଠି ଧାରଣା ଏବଂ କୁଜଙ୍ଗ ବଜାର ବନ୍ଦ ଡାକରା।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।